ବିଫଳତା ଫିଟାଇଲା ସଫଳତାର ବାଟ। ପେଶାରେ ପଣ୍ଡିତ ବନିଲେ ସଫଳ ଚାଷୀ। ପେଶା ପଣ୍ଡିତ, ନିଶା ପ୍ରାଣୀ ସମ୍ପଦ ଚାଷ। ନା ମିଳିଛି ତାଲିମ, ନା ମିଳିଛି ସରକାରୀ ସହାୟତା, ନା ସେ ଉଚ୍ଚଶିକ୍ଷିତ। ଧାନ ଚାଷରୁ ବିଫଳ ହେଲା ପରେ ପ୍ରାଣୀ ସମ୍ପଦ ଚାଷ କରି ଜିଲ୍ଲାରେ ଜଣେ ସଫଳ ବତକ ଓ ଛେଳି ଚାଷୀ ଭାବେ ବେଶ୍ ଚର୍ଚ୍ଚିତ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଝରାପାଲି ଗାଁର ଗୁରୁଦେବ ପାଣି। ବତକ, ଛେଳି, ଗାଈ ପାଳନ କରି ବର୍ଷକୁ ପ୍ରାୟ 3 ଲକ୍ଷ ଟଙ୍କା କରୁଛନ୍ତି ରୋଜଗାର। ଆଉ ପଶୁପାଳନ କାମ ପାଇଁ ସମର୍ପିତ ସାରା ପରିବାର। 3 ବର୍ଷ ବିତିଗଲା ପରେ ବି ପ୍ରଶାସନ ପକ୍ଷରୁ ମିଳିଥିବା ଗାଈ ଗୁହାଳ ଆର୍ଥିକ ସହାୟତା ପାଇପାରିନାହାନ୍ତି ଗୁରୁଦେବ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଥୁଆପାଲି ଝରାପାଲି ଗାଁର ଗୁରୁଦେବ ପାଣି। ପେଶାରେ ସେ ଜଣେ ପଣ୍ଡିତ। ଜମିବାଡ଼ି କହିଲେ ତାଙ୍କର 3 ଏକର ଜମି। 20 ବର୍ଷ ପୂର୍ବେ ଧାନ ଚାଷ କରି ବିଫଳ ହେଲା ପରେ ଗୁରୁଦେବ ପ୍ରାଣୀ ସମ୍ପଦ ଚାଷ କରିଥିଲେ। ଛେଳି, ଗାଈ, ବତକ ପାଳନ କରି ଏବେ ବର୍ଷକୁ 2ରୁ 3 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଆଉ ପଶୁପାଳନ କାମ ପାଇଁ ସମର୍ପିତ ସାରା ପରିବାର। ହେଲେ ଏଥିପାଇଁ ପ୍ରଶାସନ ପକ୍ଷରୁ ଗୁରୁଦେବଙ୍କୁ ମିଳିନି ସ୍ୱତନ୍ତ୍ର ତାଲିମ, ପ୍ରଶିକ୍ଷଣ କିମ୍ବା ସରକାରୀ ପ୍ରୋତ୍ସାହନ। ସରକାରୀ ସହାୟତାକୁ ଅପେକ୍ଷା ନ କରି ଗୁରୁଦେବ ତାଙ୍କ କଠିନ ପରିଶ୍ରମ, ଅଧ୍ୟବସାୟ ଓ ଦୃଢ଼ ଇଚ୍ଛାଶକ୍ତି ବଦଳରେ ସେ ଜିଲ୍ଲାରେ ଜଣେ ସଫଳ ଚାଷୀ ଭାବେ ବେଶ୍ ଚର୍ଚ୍ଚିତ ହୋଇପାରିଛନ୍ତି।
ହଁ, ମୋର୍ ନାଁଟା ଗୁରୁଦେବ ପାଣି, ପିତା ପୂର୍ଣ୍ଣଚନ୍ଦ୍ର ପାଣି।
ତ ଆପଣ କାଣା କରସନ୍, କେନ୍ତା କରସନ୍?
ପେଶାରେ ମୁଇଁ ହଉଛେ ଗୋଟେ ପଣ୍ଡିତ। ବିହା ବରପଣ ଇଟା ସେଟା କରିକିରି ଚଲସି। ତାର୍ ସାଙ୍ଗେ ସାଙ୍ଗେ ପ୍ରାଣୀ ସମ୍ପଦ ବିଭାଗ ଆଡ଼ୁ ମୁଇଁ ଗାଈ ରଖିଛେଁ, ଛେଲି ରଖିଛେଁ, ବତକ ଚାଷ କରୁଛେଁ।
କେତେ ଟଙ୍କା ଇନକମ୍ କରୁଛ?
2 ଲକ୍ଷ ଟଙ୍କା ଭିତରେ ବର୍ଷକ ମୋର ଇନକମ୍ ହେଉଛି।
ତ ସବୁ କିଏ କିଏ ଆପଣ ସହଯୋଗ କରୁଛନ୍?
ସହଯୋଗ ମୋର୍ ମା, ବାପା, ମୋର୍ ସ୍ତ୍ରୀ, ମୋର୍ ଛୁଆମାନେ, ତିନିଟା ଛୁଆ ମୋର୍ ସହଯୋଗ କରୁଛନ୍। ଯୁଡ଼େ ଝିଅ, ଗୋଟେ ପୁଅ ସାହାଯ୍ୟ କରୁଛନ୍ ସେଠି।
କାଣା କାଣା ପାଇଛନ୍, କାଣା ସରକାର ସହାୟତା ପାଇଛନ୍, କାଣା ପାଇଛନ୍?
ସରକାରର ସହାୟତା ମୋତେ ଆଜ ତକ୍ କିଛି ନୁହେଁ ମିଲେ। ଗୋଟେ ଗାଈ ଗୁହାଳଟେ ମୋତେ ଆମର ବ୍ଲକ୍ ଥ୍ରୋରୁ ମିଳିଥିଲା ଯେ ସେଟା ଆଜି ହେବା, କାଲି ହେବା, ଏଇଟା ହେବା ବୋଲିକିରି ମୋତେ 3 ବରଷ ହେଲା କହିଲେ ଗୁହାଲ ବନ ବୋଲିକିରି। ଗୁହାଲ ବନେଇ ବିଲ୍ ସାରିଲିନ, ସେଠି ମୋତେ ଆଜ ତକ୍ ଟଙ୍କାଟେ ବିଲ୍ ନୁହେଁ ମିଲେ। ତାହେଲେ ମୁଇଁ ଯେନ୍ଟାକି ଲାଖ ବାଡ଼ି କରି କରି ସେ ଗୁହାଲଟା ବନେଇଛେଁ।
ତ କାଣା କାଣା କରାଗଲେ ଭଲ ହେବା?
ସେ ଜିନିଷଟା ମୋତେ ଯଦି ବି ସେ ସହାୟତା ପଇସାଟା ମିଳିଲେ, ଯେନ୍ ଲାଖ ବାଡ଼ି କରି କରି କରିଛେଁ ସେ ଗୁହାଲଟା, ସେଥିରେ ସୁଝି ବିଲ୍ ପାରତେ। ଆର୍ ମୋତେ ଯେବେ କିଛି ସରକାରଙ୍କ ଥ୍ରୋରୁ ଟ୍ରେନିଂ ଟୁନିଙ୍ଗା ଯେବେ ଦେତେ, ଆର୍ ଘାସ ଚାଷ କରବାର୍ ଲାଗି ଜମିନ ଜମିନା ଟିକେ ମୋତେ କେନ ଦେତେ, ଆରୁ ଯେନ୍ଟା ଗୌଚର ଜଲଚର ଇଟା ମାନେ ଯେନ୍ ଅଛେ ଜମିନ ମାନେ, ସେଟା ଯେବେ ସରକାର ଯେବେ ଉଚ୍ଛେଦ କରାତେ, ତାହେଲେ ଗାଏ ଦାମୁର ବିଲ୍ ଚଲି ପାରତେ, ପ୍ରାଣୀ ସମ୍ପଦ ବିଭାଗର ବିଲ୍ ଉନ୍ନତି ଟିକେ ହେଇପାରତା।
ଓକେ, ତମର ନାଁଟା କହ।
ମୋର୍ ନାଁ କସ୍ତୁରୀ ପାଣି।
ତ ତମେ କେନ୍ତା ଚଲୁଛ, କାଣା କାଣା କରୁଛ, କାଣା କହିବ?
ଆମେ ଛେଲି, ବତକ, ଗାଈ, ମନୁଷ ଆଦି ଯେ ଆରୁ ପଣ୍ଡିତ କାମ କୁମି କରି ଯାଉଛନ୍ ସମସ୍ତେ। ଛେଲି ଗାଈରେ ଆମେ ଏଇଟା ପରିପୋଷଣ କରୁଛୁଁ, ଆମେ ନିଜେ ଚରେଇ ବି ଯାଉଛୁଁ। ମୁଇଁ ଆଦି ଯେ ମୋର୍ ପୁଅ ଯଦି କାହିଁ ଯିବା ବେଲେ ମୁଇଁ ବାଡ଼ି ଧରିକରି ଚରେଇ ଯାଏ। ପାଣି, ଭାତ, ଦାନା ଫାନା ଯେନ୍ଟା ଦେବାର୍ କଥା ଦେସୁଁ, ଧାନ ବି ଘିନି କରି ଦେସୁଁ, ସବୁ ଆଦି ଯେ ଖାଇବାର୍କେ ଦଉଛୁଁ। ଆଦି ଯେ ମୋର୍ ନାତୁ ନାତୁଣୀ ପଢ଼ୁଛନ୍ କେତେ କେତେ ଯେ ଆଜ୍ଞା ମୁଇଁ ଟିକେ ନି ସୋର୍ ପାଏ, ମୁଇଁ ନାଇଁ ପଢ଼ି ପାଠ, ମୁଇଁ ମୁରୁଖ ଲୋକ୍ ଏ।
ତ କାଣା ସହାୟତା ପାଇଛ ସରକାର ନୁ?
କିଛି ନାଇଁ, ଆମେ କିଛି ନାଇଁ ଦେବାର୍ ଆମକୁ। ଲୋକ୍ ଯେ କେତେ କେତେ ପାଉଛନ୍ ବୋଲିକରି କେତେ କଥା କହୁଛନ୍, ଆମେ ଯେ କିଛି ନାଇଁ ପାଇବାର୍। ଆମେ ଗୁହାଲ ବି କଲୁ ଯେ କିଛି ଆମକୁ ଦେଲେନି, କିଛି ନି। ଆଦି ଯେ ମୋର୍ ପୁଅ କଲା କେନୁ ଋଣ ଆଣି କରି ଆଉ ଏତେ ଖଟୁଛୁ, ଆମକୁ କିଛି କେ କିଛି ନାଇଁ ଦେବାର୍ ସରକାର।
ଟ୍ରେନିଂ ଫ୍ରେନିଂ କିଛି ନାଇଁ ପାଇବାର?
କିଛି ନାଇଁ, ଟ୍ରେନିଂ ବି ନାଇଁ କି କେନ୍ କାଣା ନାଇଁ। ଆମର ମନେ ମନେ ଆମେ ଏଇଟା କରୁଛୁ ସବୁ।
ତ କେନ୍ତା ଚଲୁଛ, କାଣା କହିବ ସରକାର କେ?
ଆମକୁ କେନ୍ତା ସାହାଯ୍ୟ କର, କେନ୍ତା କରି ଯିମୁ ଖାମୁ ଏଡ଼କି କୁଟୁମ୍ଟେ ଯେ।
ଦେବପାଠ ମନ୍ତ୍ରପାଠରୁ ସଫଳ ଚାଷୀ। ବତକ ଓ ଛେଳି ଚାଷ ଯୁବକଙ୍କୁ କରିଛି ସ୍ୱାବଲମ୍ବୀ। 3 ବର୍ଷ ପୂର୍ବେ ଭେଡ଼େନ ବ୍ଲକ ପ୍ରଶାସନ ପକ୍ଷରୁ ଗୁରୁଦେବଙ୍କୁ ଏକ ଗାଈ ଗୁହାଳ ପ୍ରଦାନ କରାଯାଇଥିଲା। ଏଥିପାଇଁ 1,13,000 ଟଙ୍କା ମଞ୍ଜୁର ହୋଇଛି। ଧାର ଉଧାର କରି ଗୁରୁଦେବ ଗାଈ ଗୁହାଳ ନିର୍ମାଣ କରିଛନ୍ତି। କିନ୍ତୁ 3 ବର୍ଷ ବିତି ଯାଇଥିଲେ ବି ତାଙ୍କୁ ମଞ୍ଜୁର ହୋଇଥିବା ଟଙ୍କା ମିଳିନାହିଁ। ଏବେ ଘରେ 350 ବତକ, 7ଟି ଗାଈ, 17ଟି ଛେଳି ପାଳନ କରି ବେଶ୍ ଦୁଇ ପଇସା ରୋଜଗାର କରିବାରେ ସଫଳ ହୋଇଛନ୍ତି ଗୁରୁଦେବ। ଅଞ୍ଚଳରେ ଚାରଣ ଭୂଇଁ ନଥିବାରୁ ଗାଈ ଛେଳି ଖାଇବାକୁ ପାଉନଥିବା ଅଭିଯୋଗ କରିଛନ୍ତି। ସେପଟେ ଗୁରୁଦେବଙ୍କୁ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ସ୍ୱତନ୍ତ୍ର ତାଲିମ ପ୍ରଶିକ୍ଷଣ ପ୍ରଦାନ କରାଯିବା ସହ ଆବଶ୍ୟକ ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି ଓଡ଼ିଶା ଜୀବନ ଜୀବିକା ମିଶନ ସଂଯୋଜକ କହିଛନ୍ତି।
ଆପଣ ନାଁଟା କହିବେ?
ହଁ, ଛୋଟୁ ରମେଶ ସାହାଣୀ।
ତ ଆପଣ ଗୁରୁଦେବ ପାଣି କାଣା କରସନ୍, କେନ୍ତା କରସନ୍, କାଣା କହିବେ?
ଆଜ୍ଞା, ବହୁତ ମେହନତ, ବହୁତ ଦିନୁ ଗାଏ ଡାମୁର, ହଁସ, କୁକୁରା, ଛେଲ୍, ମେଢ଼ି ରଖିଛନ୍। ବହୁତ ସହଯୋଗ କରିକରି ମେହନତ କରୁଛନ୍ ଛୁଆ ପିଲା ମିଶିକରି। ଆର୍ ବହୁତ ଆଗକେ ଯିବା ଲାଗି ଚାହୁଁଛନ୍, ନାଇଁ ହେଇପାରବାର୍ ତାକୁ।
ସରକାରୀ ସହାୟତା କି ଟ୍ରେନିଂ କାଣା ପାଇଛନ୍?
କିଛି ନୁହେଁ, କିଛି ନୁହେଁ ମିଳିଲା।
ତ କେନ୍ତା ଚଲୁଛନ୍ ସେମାନେ? ଗାଈ ଗୁହାଲ ବି କାଣା ପାଇଥିଲେ କେଁ?
ପାଇଥିଲେ, ସେଟା ବି ତ ଅଧାତିଆ ହେଇକରି ପଡ଼ିଛି।
ତ କାଣା ଡିମାଣ୍ଡ କର ତୁମେ?
ପୁରା ସବୁ ହେବାର୍ କଥା, ଇଥିନ୍ ଲାଗୁ ହେବାର୍ କଥା ସବୁ କିଛି ମେହନତରେ।
ଟ୍ରେନିଂ ଦିଆଯିବା କଥା।
ଟ୍ରେନିଂ ଦିଆଯିବାର କଥା, କେନ୍ତେ କରି ପରିବେଶଟା ବଢ଼ବା, ସବୁ ଉଦ୍ଦେଶ୍ୟଟା ସବୁ ଲାଗୁ ହେବାର୍ କଥା।
ଆପଣଙ୍କର ଝରାପାଲି ମାର୍କେଟର ଗୁରୁଦେବ ପାଣି ଜଣେ ସଫଳ ଚାଷୀ, କ'ଣ କହିବେ ଆପଣ?
ସାର୍, ଆମେ ଆସିକି ଦେଖିଲା ପରେ ଗୁରୁଦେବ ପାଣି ଏତେ ମାନେ ସେ ତାଙ୍କର ପେଶାରେ ତ ହେଉଛି ବ୍ରାହ୍ମଣ, ସେ ପଣ୍ଡିତ କାମ କରିକି ମାନେ ପୂଜା ପାଠ କରିକି ଜୀବିକା ନିର୍ବାହ କରିବା କଥା। ତା ସାଙ୍ଗେ ସାଙ୍ଗେ ମାନେ ଆସିକି ଦେଖିଲୁ ଯେ ଘରେ 300 ପଟ ଉପରେ ଆପଣଙ୍କର ବତକ ଅଛି, ତାପରେ ଗାଈ ଅଛି 7 ପଟ, ଛେଲି ଅଛି 17 ପଟ। ମାନେ ପ୍ରାଣୀ ସମ୍ପଦ ଉପରେ ତାଙ୍କର କାଣା କହୁଛୁ ଆମେ, ଗୋଟେ ତାଙ୍କର ସ୍ନେହ ଆଉ ପ୍ରକୃତି ପ୍ରେମ ଟାଇପ୍ର ଯେନ୍ତା ସେ ପ୍ରାଣୀ ସମ୍ପଦ ଉପରେ ତାଙ୍କର ପ୍ରେମ, ଆଉ ସେମାନେ ସେଟାକେ ନେଇକରି ତାଙ୍କର ଜୀବିକାଟା ନିର୍ବାହ କରୁଛନ୍। ଆଉ ଏଡ଼େ ବଡ଼ ପରିବାରଟା ପରିପୋଷଣ କରବାଟା ତାଙ୍କର ଲାଗି କାଠିକର ପାଠ। ଆଉ
ଆଗାମୀ ଦିନରେ ଟ୍ରେନିଂ ସହାୟତା ମିଳିବ କି?
ନିଶ୍ଚୟ ସାର୍, ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା ଅଛି ସ୍ୱତନ୍ତ୍ର ତାଲିମ ଗୁଡ଼ାକ ଅଛି, ଆମେ ସେଇ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରିକି ତାଙ୍କୁ ସେଇ ତାଲିମରେ ସାମିଲ କରିବୁ।
ଆର୍ଥିକ ସହାୟତା ଯୋଗାଇ ଦେବୁ।
ଆଉ ଆର୍ଥିକ ସହାୟତା ଗୁଡ଼ାକ ଯେଉଁଟା ଅଛି, ସେ ଆର୍ଥିକ ସହାୟତା ବି ଦେବୁ ସାର୍।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.